ପ୍ରଶ୍ନ ଉଠୁଛି ତାର ଟାଇମିଂକୁ ନେଇ, ଯେଉଁପରି ଭାବରେ ଯେଉଁ ସମୟରେ ରେଡ୍ କରାଗଲା, ଦୁଇ ଦୁଇଟି ରେଡ୍ କେନ୍ଦ୍ର ଏବଂ ରାଜ୍ୟ ତରଫରୁ, କଣ ପାଇଁ ଏ ରେଡ୍ ଏବଂ ଏ ଗୋଟେ ପଲିଟିକାଲ ରେଡ୍ ବୋଲି କୁହାଯାଉଛି?
ଦେଖନ୍ତୁ, ପଲିଟିକାଲ ନାରେଟିଭ ଓଡ଼ିଶାରେ ବଦଳାଇବା ପାଇଁ ବୋଲିକିରି ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ୟମ ଆରମ୍ଭ କରିଛି, ଯାହା ଅନ୍ୟ ରାଜ୍ୟମାନଙ୍କରେ ଆଶଙ୍କା କରୁଥିଲେ, ଅନ୍ୟ ରାଜ୍ୟରେ ପ୍ରତିଫଳିତ ହେଇଥିଲା ଆଗରୁ, ବର୍ତ୍ତମାନ ଓଡ଼ିଶାରେ ସେମାନଙ୍କର ପରୀକ୍ଷା ଆରମ୍ଭ କରିଦେଇଛନ୍ତି। ଆପଣ ଯଦି କ୍ରୋନୋଲୋଜିକାଲି ଦେଖିବେ, ଯେତେବେଳେ ବର୍ଷା ବରିହା ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅକୁ ପ୍ରାର୍ଥୀ କରିଲା ବିଜୁ ଜନତା ଦଳ, ସେଇଥରଠୁ ଆରମ୍ଭ କରିକି ଆଜି ସକାଳ ପର୍ଯ୍ୟନ୍ତ ଯେଉଁ ଭଳିଆ ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତ୍ୟେକ ସ୍ତରରେ ସେ ଯେଉଁ ପରୀକ୍ଷା କରୁଛନ୍ତି, ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି, ଗୋଟେ ଧାମନଗର ଉପନିର୍ବାଚନରେ ନିଜ ଆସନଟିକୁ ନିଜେ ରଖିବାରେ ସକ୍ଷମ ହେଲେ, ଜିତିବାରେ ସକ୍ଷମ ହେଲେ ବୋଲିକି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଜନସାଧାରଣଙ୍କୁ ଯେ ଆମେ ଓଡ଼ିଶାରେ ପରିବର୍ତ୍ତନ ଆଣିଦେବୁ। ସେ ବିଧା ମାରିକି ପଣସ ପଚେଇଲା ଭଳିଆ ଯେଉଁ ପରିସ୍ଥିତି ସେମାନେ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ତାର ପ୍ରତିଦିନ ପଦ୍ମପୁରବାସୀ ଭୋଗୁଛନ୍ତି ଏବଂ ଓଡ଼ିଶାବାସୀ ଦେଖୁଛନ୍ତି। 2024ରେ ଏମାନେ ଶାସନ କ୍ଷମତାକୁ ଯଦି ଆସିବେ, ଏ ଉପନିର୍ବାଚନରେ ଯେ ଏଭଳିଆ କାର୍ଯ୍ୟକ୍ରମ ହାତକୁ ନେଇକି ବିଧା ମାରିକି ପଣସ ପଚେଇବା ପାଇଁ ଉଦ୍ୟମ କରୁଛନ୍ତି, ଯଦି ଏମାନେ ଶାସନକୁ ଆସିବେ 2024 ମସିହାରେ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ କୋଉ ପରିସ୍ଥିତି ଜନସାଧାରଣ ଭୋଗିବାକୁ ପଡ଼ିବ? ଆଜି ଆପଣ ଦେଖିବେ, କୃଷି ବୀମାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷରେ ରେଲୱେରେ ସର୍ଭେ କରିନାହାନ୍ତି। ଗୋଟେ ମାନ୍ୟବର ରେଲ ମନ୍ତ୍ରୀ ଆସି ଗୋଟେ ଶସ୍ତା ବିବୃତ୍ତି ଦଉଛନ୍ତି ଏଠି ଯେ ତମେ ଆଜି ଜାଗା ଦିଅ, କାଲିକି ଆମେ ରେଳପଥ ତିଆରି କରିବୁ। ଏଇଭଳିଆ ଗୋଟେ ବିବୃତ୍ତି ରଖିବେ ଗୋଟେ ମାନ୍ୟବର ରେଲ ମନ୍ତ୍ରୀ ଏବଂ ତା ସହିତ
ଏ ନେଇକି ବର୍ତ୍ତମାନ ତୁମି ତୋଫାନ ଆରମ୍ଭ ହୋଇସାରିଛି।
ଶୁଣନ୍ତୁ, ସେ କିଏ ପଠେଇଛନ୍ତି, କଣ କହିଛନ୍ତି, ସେ ପରବର୍ତ୍ତୀ କଥା। କେନ୍ଦ୍ର ରେଳ ମନ୍ତ୍ରୀ ଆସିବେ, ଉପନିର୍ବାଚନ ଜିତିବା ପାଇଁ ଏ ସ୍ତରକୁ ଯିବେ ଏବଂ କୃଷି ମନ୍ତ୍ରୀ ଆସିବେ, ଚାଷୀମାନଙ୍କୁ ସମ୍ମୁଖୀନ ହେବା ପାଇଁ ସାହସ ଟାଇମ ଦେଇକିରି ପଳେଇ ଯିବେ।
କୃଷି ବିଲକୁ ଆପଣ ସମର୍ଥନ
ମୁଁ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ଟର୍ନ ଆସିଲେ କହିବେ, ମତେ ଡିଷ୍ଟର୍ବ କରନ୍ତୁନି। ଆପଣଙ୍କର କୃଷି ମନ୍ତ୍ରୀ ଆସିବେ, ଚାଷୀ ସଂଗଠନ ମାନଙ୍କୁ ଟାଇମ ଦେଇକି ସେମାନଙ୍କ ଦ୍ୱାରା ଦେଖା ନ କରି ପଳେଇବେ ଏବଂ ରେଲ ମନ୍ତ୍ରୀ ଆସିବେ, ମିଥ୍ୟା ବିବୃତ୍ତି ଦେବେ ଜନସାଧାରଣଙ୍କୁ। ଗୋଟେ ଉପନିର୍ବାଚନ କଣ ଭାରତବର୍ଷରେ ଆପଣ ଶାସନ କରିବେ ନା ଓଡ଼ିଶାରେ ଆପଣ ଶାସନ କରିବେ? ଏ ଉପନିର୍ବାଚନ ଫଳାଫଳରେ ଆପଣ କଣ ପାଇଁ ଏଭଳିଆ
ଆଚ୍ଛା, ଜିଏସଟି ରେଡ୍ ବି ତ ରାଜ୍ୟ ସରକାର କରିଥିଲା, ଶ୍ରୀଯୁକ୍ତ ପଣ୍ଡା।
ପଚାରୁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କର କାମ କ'ଣ? 2 ବର୍ଷ 2.5 ବର୍ଷ ହେଲା ବିଧାନସଭାକୁ ଆସୁଛନ୍ତି, ଚାଷୀ କଥା ଆଲୋଚନା କରିଛନ୍ତି ନା ତାଙ୍କ ନିଜ ବିଧାୟକଙ୍କୁ ଭେଟିଛନ୍ତି ନା ତାଙ୍କ ମନ୍ତ୍ରୀମାନଙ୍କୁ ଭେଟନ୍ତି? ସେ କଥାର ପ୍ରଶ୍ନର ଉତ୍ତର ରଖ। ଯିଏ ରାଜ୍ୟର ମୁଖିଆ, ଯିଏ ରାଜ୍ୟର ଦାୟିତ୍ୱ ଯାହାଙ୍କ ମୁଣ୍ଡ ଉପରେ ଅଛି, ସିଏ ତ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ତାଙ୍କୁ ଭେଟ ପାଉନାହାନ୍ତି, ତାଙ୍କ ବିଧାୟକକୁ ଭେଟ ପାଉନାହାନ୍ତି, ସିଏ ବିଧାନସଭାକୁ ଆସୁନାହାନ୍ତି ଏବଂ କ'ଣ ଆଲୋଚନା ହବ ଏବଂ କ'ଣ ରାଜ୍ୟ ପାଇଁ ପ୍ରସ୍ତୁତି ହବ, ଯୋଜନା ପ୍ରସ୍ତୁତି ହବ, ରାଜ୍ୟର ସମସ୍ୟା କ'ଣ ଅଛି ତାକୁ ବୁଝୁନାହାନ୍ତି।
ରଖନ୍ତୁ, ଦିଲ୍ଲୀପ ବାବୁ,
କେନ୍ଦ୍ରମନ୍ତ୍ରୀ କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ ହେଲେ ଆସୁଛନ୍ତି, ବୁଝୁଛନ୍ତି, ଚାଷୀଙ୍କୁ ଭେଟୁଛନ୍ତି ଏବଂ ତାର ପ୍ରତିକାର କରୁଛନ୍ତି।
ଆପଣ
ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ମନ୍ତ୍ରୀ ଏଠି ବାଉଁଶ ମାରୁଛନ୍ତି। ଆପଣ କାହାକୁ ଏ କଥା କହୁଛନ୍ତି? ଆପଣଙ୍କର ଆପଣ ବହୁତ ବଡ ବଡ କଥା କହିଲେ। ଆପଣଙ୍କର ଖୋର୍ଦ୍ଧା, ଶୁଣନ୍ତୁ।